ପଛପଟେ ମୁଁ କହିଲି ମଣି ଭାଇକି କହିବ, ସେ ଦେଇଦେବେ କଣ୍ଟାକ୍ଟ ତାଙ୍କ।
ଭାଇ, ଆଜିକା ସମୟରେ ଜାଣନ୍ତୁ, ଯୋଉ ଝିଅ ଫୋନରେ ନେଟ୍, ସେ କୋଉଠି ନା କୋଉଠି ସେଟ୍। ମାନେ ଭାବି ନିଅ ଯେ ତମେ ଯୋଉଠି ହୁକ ପକଉଛ ସେଟା ହୁକ ନୁହଁ। ଆପଣଙ୍କ 11 କେଭି ତାରରେ ଯଦି ସାଧାରଣ ତାର ହୁକ ପକେଇବ, ଆପଣଙ୍କ ଟ୍ରାନ୍ସଫର୍ମର ପୋଡ଼ିଦବ, ଅବସ୍ଥା ଖରାପ ହବ। ବାସ
ନେଟ୍ ଫ୍ରି, ନେଟ୍ ଫ୍ରି ବର୍ତ୍ତମାନ ନା।
ଆପଣ ଠିଆ ହୁଅନ୍ତୁ, ସମସ୍ତଙ୍କୁ ହସେଇବା। ଆଚ୍ଛା ଆଜ୍ଞା, ଆଜିକା ସମୟରେ ସରକାର ମନେ ମନେ ଚିନ୍ତା କଲେଣି ଘର ଘରକୁ ଗ୍ୟାସ୍ ଦେବେ। ରାଣ ପକଉଛି, ସମସ୍ତଙ୍କ ଘରେ ସ୍ତ୍ରୀ ମାନେ ଆଜ୍ଞା ଉତ୍ପାତ ହୁଅନ୍ତି। ମୋ ଘରେ ଗୋଟେ ସ୍ତ୍ରୀ ଅଛି, ଉତ୍ପାତ ନୁହଁ, ପୁରା ଚଣ୍ଡୀ। ମାନେ ମୁଁ ଦିନେ ଘରକୁ ଗଲା, କହିଲା ଗ୍ୟାସ୍ ମୋର ଦରକାର ଘରକୁ। ମାନେ ଗ୍ୟାସ୍ ଦରକାର, ମାନେ ଆଜ୍ଞା 3 ଦିନ ରୋଷେଇ ବନ୍ଦ କରିଦେଲା। ମୁଁ କହିଲି ଗ୍ୟାସ୍ ନଦେଲେ ହବନି, ଗୋଟେ ଗ୍ୟାସ୍ ଟାଙ୍କି ଆଣି ଘରେ ପହଞ୍ଚେଇଦେଲି। ଆଉ ଭାଇ, ଯେମିତି ଘରେ ଗ୍ୟାସ୍ ଟାଙ୍କି ପହଞ୍ଚେଇଦେଲି, କହିଲା ଗ୍ୟାସ୍ ଆଣିଲ ଯେ ରୋଷେଇ କେମିତି ହୁଏ ଗ୍ୟାସ୍? ମୁଁ କହିଲି ଗ୍ୟାସରେ ରୋଷେଇ ଜାଣି ଗ୍ୟାସ୍ ମଗେଇଛି? ମୁଁ କହିଲି ଆଲୋ, ଠିପି ଖୋଲିବୁ, ମାଚିସ୍ ମାରିବୁ। ମାନେ ଗ୍ୟାସ୍ ଟାଙ୍କିରେ ଠିପି ଖୋଲିଦେବ, ମାରିଦେବୁ। ଆଜ୍ଞା, କହିକି ପଳେଇ ଆସି। ବାସୁ ଭାଇ, ମତେ ଡାକ୍ତରଖାନାରୁ ଫୋନ ଆସିଲା, ଗ୍ୟାସ୍ ଟାଙ୍କି ଫାଟିକିରି ତମ ସ୍ତ୍ରୀର ଡିସପ୍ଲେ ପୋଡ଼ିଯାଇଛି। ମାନେ ଡିସପ୍ଲେ ମାନେ କଣ ଭାବିଲ କି? ମୁହଁ ବେ। ମାନେ ଡିସପ୍ଲେ ମାନେ ମୁହଁ ପୋଡ଼ିଯାଇଛି। ରାଣ ପକଉଛି, ମୁଁ ଗଲା ବେଳକୁ ମୋ ସ୍ତ୍ରୀ ଆଜ୍ଞା ସୁନ୍ଦର ନାଘା ମାର୍ଘା ସ୍ତ୍ରୀ ଦେଖାଉଛି ଏମିତିକା। ମୁଁ କହିଲି ଭଗବାନ, ଆକୁ ଦେଖିଲେ ମୁଁ ମରିଯିବି। କଣ ଡାକ୍ତର ଗୋଟେ କଣ କରନ୍ତୁ ନା, ଗୋଟେ ଜିନିଷ କରିବା, ଇଏ ଯଦି ବଞ୍ଚିଛି, ତମ ଦେହରୁ କିଛି ଚମଡ଼ା ନେଇ ଆକୁ ମୁଁ ପ୍ଲାଷ୍ଟିକ ସର୍ଜରୀ କରିଦେବି। ମୁଁ କହିଲି କିଛି ଅସୁବିଧା ନାହିଁ, ଚମଡ଼ା ନେଇଯାଅ। କହିଲା ଆଉ କୋଉ କଥା ନା, ଯେହେତୁ ସ୍ତ୍ରୀ ଲୋକ, ତମର ଏମିତି ପାର୍ଟରୁ ମୁଁ ଚମଡ଼ା ନେବି ଯୋଉଠି ରୁମ ଉଠୁନଥିବ, ନହେଲେ ନିଶ ହେଇକି ଗାଡି ହେଇଯିବ। ମୁଁ କହିଲି ମୋର ପୁଣି କୋଉ ପାର୍ଟରେ ରୁମ ଉଠିନି? ଡାକ୍ତର କହିଲେ ମଣିଷର ତିନିଟା ଜାଗାରେ ରୁମ ଉଠେନି। ବର୍ତ୍ତମାନ ବାସୁ ଭାଇ ଅଛନ୍ତି, କହିବେ ସେ ତିନିଟା ଜାଗା ନାଁ କଣ? ହଁ, ମଉସା, କଣ କଲ ତମେ ରାତି ଅଧରେ ଶୋଇନ ଏଠି ବୁଲୁଛ? ପ୍ରଥମ ପାର୍ଟଟା ନାଁ କୁହ।
ଏଇଠି, ଏଇଠି, ଏଇଠି।
ତମ ମାନେ ମୁଁ ମୋ ହାତ କାଟିକି ତା ମୁହଁରେ ଚମଡ଼ା ପକେଇବି ନୁହଁ?
ପାପୁଲି, ପାପୁଲି, ପାପୁଲି।
ଆଚ୍ଛା ହଉ, ଆଉ ଗୋଟେ ଜାଗା।
ଆଉ ଗୋଟେ ଜାଗା ଅଛି ଯେ ସେଇଟା ଟିକେ କହିହବନି, ମାନେ ପଛପଟ।
ପଛ ପାଦ, ପାଦ।
ନାଇଁ, ପାଦ ବି, ହାତ ଯାହା ପାଦ ସେୟା ଆଜ୍ଞା।
ହଁ, କିନ୍ତୁ ଆଉ ଗୋଟେ ଜାଗା ଆଜ୍ଞା ଅଛି ଯୋଉଠି ରୁମ ଉଠେନି, ଆପଣ ନିଜେ ଦେଖିଲେ ଜାଣିପାରିବେନି, ମଣିଷର ଫଡିଆ। ମାନେ ରାଣ ପକଉଛି ବସି ବସି ନିଜେ ଦେଖିଲେ ଜାଣିପାରିବନି। ମାନେ ଆଇନା ଆଗରେ ଠିଆ ହେବେ, ଦେଖିବେ ଗୋଟେ ରୁମ ନଥିବ। ଭାଇ, ମୁଁ ଡାକ୍ତର କହିଲେ ମଣିଷର ଫଡିଆରେ ରୁମ ଉଠେନି। ମୁଁ କହିଲି ଆଜ୍ଞା କୋଉ କାମରେ ଲାଗୁଛି? ସାର୍ଟ ପ୍ୟାଣ୍ଟ ତଳେ ରହୁଛି, ଲୁଙ୍ଗି ତଳେ ରହୁଛି, ଚାଞ୍ଛିକି ନିଅ। ଆଠେଇ ପଡି ଆଜ୍ଞା ଯୋଡ଼େ ନିଶା ଇଞ୍ଜେକ୍ସନ ଦେଇଦେଲେ, 250 ଖଣ୍ଡେ ଚମଡ଼ା ନେଇକି ମୋ ସ୍ତ୍ରୀ ମୁହଁରେ ପକେଇଦେଲେ। ଭାଇ, ଆଗରୁ କାଳି କୋତରି ଥିଲା, ଯେମିତି ଆଜ୍ଞା ଏପଟ ସାଇଡରୁ ଚମଡ଼ା ଦେଇ ତା ମୁହଁରେ ପଡିଲା, ଫେୟାର ଲଭଲି କ୍ରିମ କି ପଣ୍ଡସ ପାଉଡର ବାଜିଲା, ଭାଇ କଣ ଦିଶିଲା ସେ। ଯିଏ ଆମ ଗାଁ ଟୋକା ଏମିତି ବସିଲେ, କହିଲେ ମାଟା ରାଣ ପକଉଛି, ସମସ୍ତେ ଏମିତି ଚାହିଁକି ବସିଲେ। ତ ମୋର ଯୋଡ଼େ ଶାଳୀ ଅଛନ୍ତି, ନାଘା ନାଘା ଶାଳୀ, ଇଏ ଟୋକା ଦେଖିଛି ସାଉଣ୍ଡ ବାଲା। ମୁଁ ମହାକଳାକାର, ମୁଁ ଜାଣିନି ଭାଇ, ଦାନ୍ତ ଗୁଡାକ ଲୁଚେଇକି ରଖିବେ, କୋଡି ଭଳିଆ ବାହାରିଛି। ଓ ଭାଇ, I love you. ତ କଥା ହେଇଛି କଣ ନାହିଁ, ମୋ ଯୋଡ଼େ ଯାକ ଶାଳୀ ଆସିଥିଲେ, ଗୋଟେ ଶାଳୀ ମୋ ସ୍ତ୍ରୀ ଯେମିତି ଦେଖିଲା ଗୋଡେଇ ଗଲା, ଏପଟ ଗାଲକୁ 5ଟା ଖଣ୍ଡେ ଗେଲ କରିଦେଲା, ସାନ ଶାଳୀଟା ଆର ପଟ ଗାଲକୁ 5ଟା ଖଣ୍ଡେ ଗେଲ କରିଦେଲା। ଆଉ ଭାଇ, ମୁଁ ଦେଖୁଥିଲି, ମୋ ଆଖିରୁ ଲୁହ ଝରି ପଡିଲା। ମୋ ସ୍ତ୍ରୀ କହିଲା, ହଇଓ, ତମେ କାନ୍ଦୁଛ କାହିଁକି? ମୁଁ କହିଲି ଖୁସିର ଲୁହ। ନା, ଖୁସିର ଲୁହ ମାନେ? ମୁଁ କହିଲି ତୋ ଭଉଣୀ ମାନେ ଯେତେବେଳେ ତୋ ଗାଲକୁ ଗେଲ କରୁଥିଲେ, ମତେ ଲାଗିଲା ସେମାନେ ତୋ ଗାଲକୁ ଗେଲ କରୁନାହାନ୍ତି, ତୋର ଗାଲକୁ ଗେଲ କରୁନାହାନ୍ତି, ମୋର ଜଣକ ଫଡିଆକୁ ଗେଲ କରୁଛନ୍ତି। ଚିନ୍ତା କରନ୍ତୁ ଭାଇ, ଭାବ କହୁଛୁ କୋଉଠି, ଗାଲ କୋଉଠି, ଫଡିଆ କୋଉଠି। ଆଜ୍ଞା, ଯଦି ଆପଣଙ୍କ ସୁଯୋଗ ମିଳୁଛି, ଆପଣଙ୍କ ଦେଇ ଦିଅନ୍ତୁ ଜାଗା। ତ ଆଜ୍ଞା, ଆଜିକା ସମୟରେ ଭୁବନେଶ୍ୱର ଅଞ୍ଚଳରେ ଜଣେ ଲୋକର ଗୋଟେ ସୁନ୍ଦରିଆ ଝିଅ ଥିଲା। କଣ ଥିଲା ମଉସା, କଣ ଥିଲା? ଝିଅ ଚିହ୍ନା ପରେ ତ ଲୋକ। ଗୋଟେ ସୁନ୍ଦରିଆ ଝିଅ ଥିଲା, କିନ୍ତୁ ଝିଅର ବାପା ମାଙ୍କର ମନ ସାରା ଭାରି ଦୁଃଖ, କାହିଁକିନା ଝିଅ ବାହା ହଉନଥିଲା। ତ ଝିଅର ବାପା କହିଲେ, ମା, ତୁ ତ ଏତେ ସୁନ୍ଦର ହେଇଛୁ, ତୁ ବାହା ହେଇଯା। ଝିଅ କହିଲା, ବାପା, ମୁଁ ଶପଥ ନେଇଛି, ଯଦି ବାହା ହେବି ଉଦଳା ଟୋକାଙ୍କୁ ବାହା ହେବି, ମାନେ ଆଉ କାହାକୁ ବାହା ହେବିନି। ଝିଅର ବାପା ମୁଣ୍ଡ ପିଟି ଦେଲା, କହିଲା, ଉଦଳା ତ ଗୋଟେ ଟୋକା, ତୁ ସମସ୍ତଙ୍କୁ ବାହା ହେବୁ? ଝିଅ କହିଲା, ସେ କଥା ନୁହଁ, ନାଲି ଚେୟାର ପଡ଼ିବ ସେ ଫଙ୍କସନ ଆଗରେ, ମୋ ହାତରେ ଫୁଲମାଳ ଧରିକି ଯିବି, ଯୋଉ ଟୋକା ପସନ୍ଦ ଲାଗିବ ତା ବେକରେ ଫୁଲମାଳ ପକେଇବି। ଆଉ ସେଟା ଯେମିତି ଘୋଷଣା ହେଇଗଲା, ଏ ଅଞ୍ଚଳର ବୁଢା ଲୋକ ଚୁଟି କଲର କରିଦେଲେ। ଛୁଆ ଘରକୁ ଗଲେନି, ଟୋକା ରାଣ ପକଉଛି ଏଇ ଜାଗା ବସିକି ରହିଲା, ଆଉ ଗଲେନି। ଝିଅ ହାତରେ ଫୁଲମାଳ ଧରିଲା।
ଚାଲିଲା ସ୍ୱାମୀ ବାଛିବା ପାଇଁ। ଆଜ୍ଞା, ସ୍ୱାମୀ ସବୁ ତଳେ ପଳେଇବା ତଳେ। ଏଇ ଭଗବାନ, ରାଣ ପକଉଛି ଝିଅ ଆଜ୍ଞା ଫୁଲମାଳ ହାତରେ ନେଇକି ପହଞ୍ଚିଗଲା ଗୋଟେ ଚାଙ୍ଗା ଟୋକା ହାତରେ। ଆଉ ଠିଆ ହବା କହିଲା, ବଢିଆ ଟୋକା, ଆକୁ ବାହା ହେଇଯା, ନାଙ୍ଘା ମାର୍କା ଟୋକା, ୟାର ଯୁବା ବୟସକୁ ମୋ ଯିବା ବୟସ। ରାଣ ପକଉଛି, ଟୋକା ବେକରେ ଫୁଲମାଳ ପକଉଛି। କହିଲା, କେଡେ କାଳିଆ ଟୋକା ଇଏ ହେଇଛି। ଯୋଉ ରେଟରେ କାଳିଆ ଟୋକା ହେଇଛି, ଜଗନ୍ନାଥଙ୍କ ଉପରେ ଦ୍ୱିତୀୟ ଦାରୁ। ମନ ଦୁଃଖ କରିବିନି ବାପା। ଆଜ୍ଞା, ନଜର କରିବେ, ଯେତେକ ଗୋରା ଝିଅ ଖୋଜି ଖୋଜିକିରି କାଳିଆ ଟୋକାକୁ ବାହା ହୁଅନ୍ତି। କାହିଁ କହିଲେ, ମୁଁ ସେ ଘରେ ଶୋଇବି, ଇଏ ଟୋକା ଶୋଇବ, ରାତିରେ କରେଣ୍ଟ ପଳଉ, ଅଗରବତୀ ନଥିବ, ମଶା ମତେ ଖୋବିବେ, ୟାକୁ କାମୁଡ଼ିବେନି। ତମେ ଇଏ କିଏ ୟାକୁ ଚିହ୍ନି ପାରିବେନି। ତ ସେଇ ସକାଶୁ ଖୋଜି ଖୋଜିକିରି କଳା ଟୋକାକୁ ଗୋରା ଝିଅ ବାହା ହୁଅନ୍ତି। ରାଣ ପକଉଛି ସାରେ, ଝିଅ ଆଗକୁ ଚାଲିଲା, ଚାଙ୍ଗା ଟୋକା ଟିକେ ଠିଆ ହେଇଯିବ ବାପା। କହିଲା, ବଢିଆ ଟୋକା, ନାଙ୍ଘା ଟୋକା ହେଇଛି, ଆଗକୁ ବାହା ହେଇଛି। ଆଉ ପାନ ଖାଇକି ଦେଖ ଜାକିଛି କଳରେ, ଏ ଟୋକା ଥୁକି ଦବ। ରାଣ ପକଉଛି, ବେକରେ ଫୁଲମାଳ ପକଉଛି, ଟୋକାର ପେଟ ଉପରେ ନଜର ପକା, କେତେ ବଡ ଟୁଆଁ ପେଟ ହେଇଛି। କହିଲା, କଣ ପିଲାପିଲି ହବ ନା କଣ? କହିଲା, ଆକୁ ବାହାରେ ଜୀବନ ମାଟି। କହିଲା, କାହାକୁ ବାହା ହେବି? ରାଣ ପକଉଛି ସାର୍, ଝିଅ ହାତରେ ଫୁଲମାଳ ଧରିଲା, ଚାଲିଲା ପଶେ। ଏଇଠି ଭଗବାନ, କମ ଲୋକ ଭାଉଜ ଇଲୋ, ସବୁ ତ ଲୋକ କ୍ରିମ ମାରିକି ବସୁଛ। ମାନେ ମୁଁ ସାଢେ ଖୋଜି ରାଣ ପକଉଛି, ଝିଅ ଯାଇକି ପହଞ୍ଚିଲା ଚାଙ୍ଗା ଟୋକା ହବରେ। କହିଲା, ଏଇଠି ଗୋଟେ ବସିଛି, ଦାଢିଆ ଟୋକା ବସି, ଆଗକୁ ବାହା ହେଇଯିବା। କହିଲା, ନାଙ୍ଘା ଟୋକା। ରାଣ ପକଉଛି, ବେକରେ ଫୁଲମାଳ ପକଉଛି। କହିଲା, କି ଦାଢି ରଖିଛି ବେ, ଯଦି କେତେବେଳେ ରାଗିକି ଦାଢି ଫାଢି ଘଷିଦବ, ମୋ ଗାଲ ନାଲି କରିଦବ। କହିଲା, ନା ନା, ଏ ଲୋକକୁ ବାହାରେ ଜୀବନ ମାଟି। କହିଲା, କାହାକୁ ବାହାବି? କହିଲା, ଚାଙ୍ଗା ଟୋକା ଏଇଠି ଅଛି। ଆଉ ହେ ଭଗବାନ। କହିଲା, ନା ନା, ପେଣ୍ଟ ଚେନ୍ ଦେବି, ଖୋଲା ଅଛି। ସେ ଷ୍ଟାଇଲଟା ସେମିତି କି? ତମ ନାଁ କଣ?
ଆୟୁଷ ବେହେରା।
ମୁଁ ପଚାରୁଛି ନାଁଟା କଣ? ଆୟୁଷ ବେହେରା। ମୁଁ କଣ ଜାଣିନି ନା କଣ? ମୁଁ ଗାଡ଼ିରେ ବସିକି ଆସିଲି। ପେଟ କଣ ଏମିତି ରଖିଛି? ହଁ, ଭିତରକୁ। ବର୍ତ୍ତମାନ ଏ ସାବଧାନ ବିଶ୍ରାମ ଦେଖିବ। ସାବଧାନ କଣ ଏମିତି? ସାବଧାନ ବିଶ୍ରାମ। ଆଉ ଗୋଡ଼ ଫାଳେ। ହଁ, ସାବଧାନ। ବର୍ତ୍ତମାନ ଏପଟକୁ ମୁହଁ କରି ସାବଧାନ ବିଶ୍ରାମ। ରେଡି ଆୟୁଷ। ବର୍ତ୍ତମାନ ସାବଧାନ ନୂଆ ଷ୍ଟାଇଲ କରିବ। ସାବଧାନ ମାନେ ସାବଧାନ, ବିଶ୍ରାମ ମାନେ ଏମିତି ଗୋଡ଼ ଫାଳ। ସାବଧାନ ମାନେ ଗୋଡ଼ ଫାଡ଼ିକି ନୁହଁ, ଗୋଡ଼ ଜାକିକିରି, ଗୋଡ଼ ଜାକିକିରି, ଗୋଡ଼ ଜାକିକିରି ସାବଧାନ ବିଶ୍ରାମ ସାବଧାନ। ଆରେ ଆହୁରି ବୁଝିବ। ହଁ, ଆରେ ଆଉ ଯାଉନି ଆଗକୁ। ଖାଇବା କମ କର। ତୁ ଯୋଉ ରେଟରେ ଖାଉଛୁ, ସେ ପେଣ୍ଟ କହିବ ମତେ ଦୟା କର। ଆଇସ ବସ। ରାଣ ପକଉଛି ସାରେ, ଝିଅ କହିଲା, କାହାକୁ ବାହାବି? ଫୁଲମାଳ ଧଇଲା, କହିଲା, ଚାଙ୍ଗା ଟୋକା କାହାନ୍ତି କାହାନ୍ତି? ଭାଇ, ଏଇଠି ଟୋକା ବସିଛି। ଆଉ ଚାଙ୍ଗା ଟୋକା। କହିଲା, ବଢିଆ ଟୋକା ଏଇଠି ବସି। ରାଣ ପକଉଛି, ବେକରେ ଫୁଲମାଳ ପକେଇଲା। ହଠାତ୍ କି ଟୋକାର ଚଷମା ଉପରେ ନଜର ପଡିଲା। କହିଲା, ଏ ଟୋକା ସନ୍ଧ୍ୟା ବେଳେ ଚଷମା ପିନ୍ଧୁଛି, ରାତିରେ ଚଷମା ଓହ୍ଲେଇ ଦେବ, ମୁଁ ଖଟ ଉପରେ ଶୋଇଥିବି, ଇଏ କିଚେନ ଦରାଣୁଥିବ। ୟାକୁ ବାହାବି ଜୀବନ ମାଟି। କହିଲା, ନା ଭାଇ, ଟିକେ ବସି ପଡ ସେଠି। କହିଲା, କାହାକୁ ବାହାବି? ରାଣ ପକଉଛି, ଝିଅ ଚାରିଆଡେ ବୁଲିଲା, କିନ୍ତୁ କୋଉ ଟୋକା ବେକରେ ଫୁଲମାଳ ପକେଇଲାନି। ଝିଅର ବାପା କହିଲେ, ମା, ଉଦଳା ଅଞ୍ଚଳରେ ଏତେ ଟୋକା କଣ କାହାର ତୋର କେହି ତୋର ପସନ୍ଦ ନୁହଁ? ଝିଅର ବାପା, ସବୁତକ ଟୋକା ସୁନ୍ଦର ହେଇପାରନ୍ତି, କାହାର ହୃଦୟ ନାହିଁ। ସମସ୍ତେ କହିଲେ, ଆମର ହୃଦୟ ଅଛି, କଣ କଲେ ଜାଣିବ କୁହ। ସିଏ କହିଲା, ହୃଦୟ ଅଛି, ଆମ ବାଡି ପଟକୁ ଚାଲ, ଗୋଟେ ନଈ ଯାଇଛି, ତାକୁ ଯିଏ ପହଁରିକି ଆର ପଟକୁ ପଳେଇବ, ମୁଁ ତାହାକୁ ବାହାବି। ଆଉ ଆଜ୍ଞା, ଯେମିତି ଘୋଷଣା ହେଇଗଲା, ଉଦଳା ଛୁଆ ପାଣି ପହଁରାରେ ଏକ୍ସପର୍ଟ, ସାର୍ଟ ପ୍ୟାଣ୍ଟ ଫୋପାଡ଼ି ଗଞ୍ଜି ଚଡ଼ି ଅଣ୍ଡୁଆଡ଼େ ରୁମାଲ ଯାହା ଥିଲା ଧରିକି ନଈ କୂଳକୁ ଦୌଡ଼ିଲେ। ନଈ ବନ୍ଧ ଉପରେ ଏମିତି ପାଣିକି ଚାହିଁଛନ୍ତି, କିନ୍ତୁ କେହି ଡେଉଁନାହାନ୍ତି। ଖାଲି ଥଣ୍ଟିଆ କିମ୍ଭୀର, ଯିଏ ଡେଇଁବା ଆଗ ମରିବ। କୋଉ ଟୋକା ସାହସ କରୁନି। ଝିଅର ବାପା କହିଲା, ହଁ ଲୋ ମା, ସବୁତକ ଦୌଡ଼ିକି ପଳେଇ ଆସିଲେ, କେହି ଡେଉଁନାହାନ୍ତି, କାହାର ହୃଦୟ ନାହିଁ। ଆଉ ଆଜ୍ଞା, ଏମିତି ବାପ ଝିଅ କଥାବାର୍ତ୍ତା ହଉଛନ୍ତି, ହଠାତ୍ କରି ଟୋକାଟା ବାଲା ଖପକିନି ପାଣି ଭିତରକୁ ନେଇପଲା। ଆଜ୍ଞା, କାବୁ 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 ହେଇକି ଆର ପଟ ବନ୍ଧରେ ପହଞ୍ଚିଗଲା। ଆଉ ଯେମିତି ପହଞ୍ଚିକି ଝିଅର ବାପା କହିଲା, ନାଙ୍ଘା ଟୋକା। ଝିଅ ଗଲା ଚୁପ୍ କିନି ଟୋକା ବେକରେ ଫୁଲମାଳ ପକେଇଦେଲା। ଯେମିତି ଟୋକା ବେକରେ ଫୁଲମାଳ ପଡିଛି, ଟୋକା କଣ ଭାବିଲା, ହେଙ୍କା ଉଠେଇ କାନ୍ଦି ଆରମ୍ଭ କଲା। ତ ଝିଅର ବାପା କହିଲେ, ବାବା, ପାଢୁଆ ଦେଖିକି ପାଣିକି ନେଇଲୁ, ମୋ ଝିଅକୁ ବାହା ହେଲୁ, ହେଲେ କାନ୍ଦୁଛୁ କାହିଁକି? ଆଜ୍ଞା, ଟୋକା କହୁଛି, ସାଲା ପ୍ରଥମେ କୁହ ମତେ ନଈ ବନ୍ଧ ଉପରୁ ପାଣିକି ଠେଲିଲା କିଏ? ମତେ ଚାହିଁକି କିଏ ଠିଆ ପଡା ପଛପଟେ ମାରିଦେଲା, ମୁଁ ମୁହଁ ମାରି କଲି, ମତେ କିମ୍ଭୀର ଖାଇଥିଲା।
ବସ୍ ହେଇକି ବାହା ବୋଲି ଦୌଡ଼ିକି ପଳେଇ ଆସିଛି। ଆଜ୍ଞା, ଆଜିକା ସମୟରେ କଣ କଣ ହଉଛି ହେ ବାବା, ସାବଧାନ ଚମକି ଗଲା। ତ ଆଜ୍ଞା, କେତେ କଣ ହଉଛି କହିବାକୁ ନାହିଁ। ତ ବର୍ତ୍ତମାନ ସମୟରେ କ୍ଷୀର ରେଟ୍ କେତେ କଣ? 15 ଟଙ୍କା। ଭାଇ, 15 ଟଙ୍କାରେ କୋଉ କ୍ଷୀର? ଗାଈ କ୍ଷୀର 15 ଟଙ୍କା? ହଁ, 40 ଟଙ୍କା ଆଜ୍ଞା। 40 ଟଙ୍କାରେ ଭାଇନା ଛୁଆକୁ ନେଇକି ଯାଆନ୍ତି। ହଁ, ଗାଈ କ୍ଷୀର, ଗାଈ କ୍ଷୀର। ଭାଇ, କ୍ଷୀର ରେଟ୍ ଆଜ୍ଞା 40 ଟଙ୍କା ହେଲାଣି। ମୁଁ ମନେ ମନେ ଚିନ୍ତା କଲି, ସାର୍, କ୍ଷୀର କିଣିକିରି ଖାଇବା ଅପେକ୍ଷା ଗୋଟେ ଗାଈ ରଖିବା ବହୁତ ଭଲ। ଭାଇ, ମୁଁ ଗୋଟେ ଗାଈ ରଖିଦେଲି। ଗାଈ 2 କିଲି ଚୋକଡ଼ ଖାଇକିରି ତୋତେ 4 ଲିଟର କ୍ଷୀର ମତେ ଖାଇ ପିଇକି ରାତିରେ ଶୁଏ, ଗୋଟେ ଲୁଙ୍ଗି ପିନ୍ଧିକି ଶୁଏ। କଣ ବୁଝେ ସବୁ ନୀରବ। ଲୁଙ୍ଗିର ମହତ୍ଵ ବୋଧେ ଆପଣମାନେ ବୁଝିନାହାନ୍ତି ଆଜ୍ଞା। ଲୁଙ୍ଗିର ମହତ୍ଵ ଯେ ମୁଁ ଆପଣଙ୍କ ଆଗରେ କହିବି, ରାତି ପାଇଯିବ। ଲୁଙ୍ଗିର ମହତ୍ଵ ଧରିଲେ ଯୋଉ ଆପଣ ଶୀତ ଦିନ ରାତିରେ ଘରେ ଶୋଇଛନ୍ତି, ପାଖରେ କମ୍ବଳ କତା କିଛି ନାହିଁ, ଶୀତ ଲାଗୁଛି, ଲୁଙ୍ଗି ପିନ୍ଧିଛ, କଣ କରିବ? ଖୋଲିବ, ଘୋଡ଼ି ହବ। ବାହାରକୁ ଦେଖ, ଅଚାନକ ଦୁଇ ଲାଗିଲା, ଲୁଙ୍ଗି ପିନ୍ଧ, ଗାମୁଛା ଖଣ୍ଡେ ପାଖରେ ନାହିଁ, ଟେକିବ, ବସିବ। ଖରା ଦିନ ରାତି ହେଇଛି ସାର୍, ପ୍ରଚୁର ଘରେ ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନ୍ ଏମିତି ଅଛି, ଭୋଲ୍ଟେଜ ନାହିଁ, କେମିତି ମଶା ଧରୁ ରକ୍ଷା ପାଇବ? ଲୁଙ୍ଗି ପିନ୍ଧିଦେବ, ଏମିତି ଗୋଡ଼ ଫାଡ଼ିଦେବ, ତଳେ ଫ୍ୟାନ୍ ଲଗେଇଦେବ, ଶୋଇବ। ଯୋଉ ପବନ ଭିତରେ ମଶା ପଶିଲା, ସେ ସାରା ସକାଳ ଯାଏ ବାହାରିବନି। ପବନ ଘାଣ୍ଟିବ ତା ଭିତରେ ଏମିତି, ସକାଳ ହେଲା ସବୁ ଆଲୁଚା ହେଇ ପଡ଼ିଥିବ, ତମେ ଯିବ ଲୁଙ୍ଗି ଛାଡ଼ିଦେବ। ସାର୍, ମୁଁ ଲୁଙ୍ଗି ପିନ୍ଧିକି ଶୋଇଛି, ରାତି 2ଟା ଖଣ୍ଡେ ମୋ ନିଦ ଭାଙ୍ଗିଗଲା। ମୋ ନିଦ ଭାଙ୍ଗିଲାକୁ ଗୁହାଳ ଘର ଭିତରେ ଖଡ଼ ଖଡ଼ ସାଉଣ୍ଡ ହଉଛି। ମୁଁ କହିଲି, କିରେ, କଣ ଷଣ୍ଢ ପଶିଛି? ଦୌଡ଼ିକିରି ଗଲାକୁ ଏମିତିକା ଚାରିଟା ଖଣ୍ଡେ ଚୋର ପଶୁଛି ମୋ ଗୁହାଳେ। ମୁଁ କହିଲି, ତମର ଏମିତି ସାହସ, ମୋ ଗୁହାଳେ ପଶ? ଇଏ ଏମିତି କହୁଛି ସାର୍, ଗୋଟେ ଥର ଗୋଡେଇକି ଆସିଲା, ମତେ ଭିଟିକିରି ଗାଈ ଖୁଣ୍ଟ ପାଖକୁ ନେଇଗଲା ସାର୍। ଆଉ ଗୋଟେ ଥର ମୁଁ ଲୁଙ୍ଗି ଖୋଲିକି ମତେ ଗାଈ ଖୁଣ୍ଟରେ ବାନ୍ଧିଲା। ଚୋର ଗାଈ ନେଇକି ପଳେଇଲେ। ସକାଳ ହେଲା, ମୋ ସ୍ତ୍ରୀ ଗଲା ଗୋବର ପୋଛିବୁ। ନା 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 ନା। ମୁଁ କହିଲି, ଆବେ ମୁଁ ତ ସ୍ୱାମୀ, ମତେ ଖୋଲବେ ଲୁଙ୍ଗିରୁ। ଆଜ୍ଞା, ଯେମିତି ମୋ ସ୍ତ୍ରୀ ମତେ ଫିଟେଇ ଦେଇଛି, ପାଖରେ ଖବଖବ ଡେଉଥିଲା କଣିଆ ବାଛୁରୀଟା। ଗଲି, କାନ ଧରିଲି 15 ଜବଡ଼ା। ସ୍ତ୍ରୀ କହିଲା, କମ କାଢୁଆ, ରାତିରେ ଚୋର ନେଇକି ଗାଈ ଖୋଇଲେ, ତାକୁ ବାଡେଇ ପାରିଲନି, ନିରୀହ କଣିଆ ବାଛୁରୀଟା କଣ ଜାଣିଛି, ତାକୁ କାହିଁକି ବାଡଉଛ? ମୁଁ କହିଲି, ସେ ଚୋର ଯା ନ କରୁଥିଲେ ବାଛୁରୀ ତାକୁ ବଳିକିରି କରୁଛି। ରାତି ସାରା ଶଳାକୁ ମନା କରୁଛି, ମୁଁ ତୋ ମା ନୁହଁ, ମୋ ପାଖକୁ ତୁ ଆ ନା। ସାରା ରାତି ମୋ ପଛରେ ଲାଗିଛି, କେତେବେଳେ ଆଗ ପଟେ ମୁଣ୍ଡ ଗଳଉଛି, କେତେବେଳେ ପଛ ପଟେ ମୁଣ୍ଡ ଗଳଉଛି। ଆବେ ମୁଁ ତୋ ମା ନୁହଁ, ମତେ ତୁ ଛାଡ଼ିଦେ। ଇଏ ମୁଣ୍ଡ ଗଳଉ ତ କିଛି ଅସୁବିଧା ନାହିଁ। 15 ମିନିଟ 20 ମିନିଟରେ କଣ ମୁଣ୍ଡକୁ ଢୁକୁଛି, ଗୋଟେ ଅନ୍ଧାରିଆ ମୁଣ୍ଡିଆ କଷି ଦଉଛି। ମୋ ତଳି ପେଟ ପୁରା ଦରଜ। ମାନେ ଆକୁ ବାଡେଇବି ଆଉ କାହାକୁ ବାଡେଇବି? ବାସ ଭାଇ, ଗୋଟେ ପାଣି ପିଇକି ପଳେଇ ଆସେ।
ବହୁତ ବହୁତ ଧନ୍ୟବାଦ ମଣି ଭାଇ। ପୁଣି ଆସିବେ ଆପଣମାନଙ୍କ ପାଖକୁ। ଏମିତି ତ ରାତି ସରିଯିବ, କିନ୍ତୁ ଗୀତି ତ ସରିବନି, ଏ ପ୍ରୀତି ତ ସରିବନି, ଏ କଥା ତ ସରିବନି। ଆପଣମାନଙ୍କର ଭଲ ପାଇବାର କଥା ଯଦି ଏମିତି ଚାଲିଥିବ, ତାହେଲେ ରାତି ବି କେତେବେଳେ ସରିଯିବ ଆମେ ଜାଣିପାରିବାନି। କିନ୍ତୁ ମୁଁ ଚାହୁଁଛି ନସରୁ ରାତି, ନସରୁ ଗୀତି, ନସରୁ ପ୍ରୀତି, ଏମିତି ଥାଉ। ଆଉ ମଣି ଭାଇ ପାଇଁ ଟିକେ ଜୋରଦାର ତାଳି ତ ହଉ ଦର୍ଶକ ବନ୍ଧୁ।